With the second wave gradually slowing down in Odisha, acting on the apprehensions over another COVID wave, the Public Health Director Niranjan Mishra stated that Odisha is fully prepared for a possible third wave. The health director stated that a special task force has been set up for battling a third wave and all necessary arrangements are already in place for the same. Mishra also pointed that the death rate in Odisha is lower in comparison to the death rate in other states of the country.
ଆମେ ତ ଆଶା କରୁଥିଲେ ମେ ମାସରେ ପିକ୍ ଯିବ ବୋଲି, ବୋଧହୁଏ ଆମେ ପିକ୍ ଅତିକ୍ରମ କରିଗଲେ। ତଳମୁହାଁ ହେଉଛି ଗ୍ରାଫ ନା, ଏତେ ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବ, ଆମେ ପ୍ରସ୍ତୁତ ଆଗୁଆ କରୁଛେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟୋଟାଲ ବୋଧେ 41 ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି। ଏତେ ସଂଖ୍ୟାରେ ବଢ଼ିନି ଅନ୍ୟ ରାଜ୍ୟ ତୁଳନାରେ। ଅନ୍ୟ ରାଜ୍ୟ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। କାଳେ ବଢ଼ିବ, ଆମେ ସେଥିପାଇଁ ପ୍ରସ୍ତୁତି କରୁଛୁ। ଆପଣ ଦେଖି ଯେତେବେଳେ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକା ଥିଲା, ତାମିଲନାଡ଼ୁ ଇତ୍ୟାଦି ଅଧିକା ଥିଲା, ଆମର ତ ଏତେ ଅଧିକା ନଥିଲା। ତେଣୁ ଆମେ ସେମାନଙ୍କର କିଛି ପଛୁଆ ଚାଲିଛେ। ସଂକ୍ରମଣଟା ଆମକୁ ଟିକେ ଡେରିରେ ଆସିଛି, ତେଣୁ ସେଇ ଅନୁପାତରେ ଖସିବ।
ଏବେ ଗୁରୁତର ରୋଗୀଙ୍କ ସଂଖ୍ୟା ସାର୍ କେମିତି ରହିଛି?
ଖସୁଛି। ଅଧିକାଂଶ ଡାକ୍ତରଖାନାରେ ବେଡ଼୍ ଖାଲି ହେବା ଆରମ୍ଭ ହୋଇଛି। ପ୍ରସ୍ତୁତି ଚାଲିଛି, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରସ୍ତୁତି ଚାଲିଛି, ତା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାହେଇଛି, ସେମାନେ ବୈଠକ କରୁଛନ୍ତି, ରେକମେଣ୍ଡେସନ୍ ଯେଉଁ ଅନୁପାତରେ ଦେବେ ସେଭଳିଆ ପ୍ରସ୍ତୁତି ହେବ।
Bureau Report, OTV News.